ବାପା ଲୋ। ମୁଁ ଆ କରୁଥିଲି, ମୋ ପୁଅଟା ଚାଲିଛି, ମୁଁ କିସଟା କରିବି?
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ବ୍ଲକର ବେଗୁନିଆ ପଞ୍ଚାୟତରେ ଦୀର୍ଘ ଦିନ ଧରି ମେଗା ପ୍ରକଳ୍ପ କାମ ଚାଲି ଆସୁଥିବା ବେଳେ ଆଜି ଏକ ବଡ଼ ଅଘଟଣ ଘଟିଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଏବେ ବି ଜାରି ରହିଛି। ପାଣି ଟାଙ୍କି ନିକଟରେ ଏକ ଅସ୍ଥାୟୀ କୁଣ୍ଡ ମଧ୍ୟ ନିର୍ମାଣ ହୋଇଥିଲା। ବର୍ଷା ଯୋଗୁଁ ଏହି କୁଣ୍ଡରେ ପାଣି ଭର୍ତ୍ତି ହୋଇ ରହିଥିଲେ ହେଁ ସମ୍ପୃକ୍ତ ଠିକାଦାର ଏଥିରେ କୌଣସି ସୁରକ୍ଷା ବାଡ଼ ବା ସିଫ୍ଟିଂ ଗାର୍ଡ ନ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ସେହି ଗାଁର ଗୋବିନ୍ଦ ସିଂଙ୍କ 5 ବର୍ଷର ପୁଅ କିରଣ ସିଂ ଖେଳୁ ଖେଳୁ ଅସାବଧାନତା ଯୋଗୁଁ କୁଣ୍ଡରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଠିକାଦାରଙ୍କ ଏହି ଅବହେଳା ଯୋଗୁଁ ଆଜି ଗୋଟିଏ ନାବାଳକର ଜୀବନ ଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।
ବାପା ଲୋ। ମୁଁ ଆ କରୁଥିଲି, ମୋ ପୁଅଟା ଚାଲିଛି, ମୁଁ କିସଟା କରିବି?